ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ପ୍ରାଥମିକ ଶିକ୍ଷକଙ୍କ ହାତରେ ହାଇସ୍କୁଲ ଶିକ୍ଷା ବା 220 ପିଲା ଦୁଇ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ହାଇସ୍କୁଲ ପାଠପଢ଼ା ପାଇଁ ନିୟୋଜିତ ହୋଇଛନ୍ତି ପ୍ରାଥମିକ ଶିକ୍ଷକ। ଗୁରୁତ୍ୱପୂର୍ଣ୍ଣ କଥା, 220ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଇବା ଘଟଣା ସ୍ୱାଭିମାନ ଅଞ୍ଚଳର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2018 ଜୁଲାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କଲେ ଗୁରୁପ୍ରିୟା ସେତୁ। ନଅଟି ପଞ୍ଚାୟତ ଜଡ଼ାମ୍ବ, ଧୂଳିପୁଟ, ପାପରପେଟଲ, ଯନ୍ତ୍ରୀ, ପଣସପୁଟ, ଅଣ୍ଡ୍ରାପଲ୍ଲୀ ଭଳି ପଞ୍ଚାୟତର 20,000 ଜଳବନ୍ଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। କେବଳ ଯୋଗାଯୋଗ ରାସ୍ତାରେ ନିର୍ମାଣ ଛାଡ଼ିଦେଲେ ହେବ ନାହିଁ, କେବଳ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଏହି ଆଦିବାସୀ। ଶିକ୍ଷା ବ୍ୟବସ୍ଥାରେ କୌଣସି ସୁଧାର ଆସିପାରି ନାହିଁ। ବିଶେଷ କରି ଶିକ୍ଷକ ନଥିବା ବେଳେ ବହୁ ଅଞ୍ଚଳରେ ଶ୍ରେଣୀଗୃହ ମଧ୍ୟ ନାହିଁ। ଆବାସିକ ବିଦ୍ୟାଳୟଗୁଡ଼ିକ ଅଧପାନ୍ତରେ ଅବସ୍ଥାରେ ଅଛି। ଏଭଳି ସ୍ଥିତିରେ ପୂର୍ବରୁ ଦୁର୍ଗମ ଓ ମାଓପ୍ରବଣ ଅଞ୍ଚଳ କୁହାଯାଉଥିବା ପାରମେଟଲା ଉନ୍ନତ ବିଦ୍ୟାଳୟକୁ ସରକାର ଉଚ୍ଚ ବିଦ୍ୟାଳୟ ଘୋଷଣା କଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଠାରେ ମାତ୍ର ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ଉଚ୍ଚ ବିଦ୍ୟାଳୟ ପରିଚାଳିତ ହେଉଛି। 220 ପିଲା ଥିବାବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକଙ୍କ ଅଭାବ ରହିଛି। ଦୁର୍ଭାଗ୍ୟ କଥା, ଉଚ୍ଚ ବିଦ୍ୟାଳୟ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢ଼ାଇବା ପାଇଁ କୌଣସି ବିଜ୍ଞାନ ଶିକ୍ଷକ ନାହାନ୍ତି। 1992ରେ ଏହି ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପିତ ହୋଇଥିବା ବେଳେ 30 ବର୍ଷ ପୂରିଲେ ମଧ୍ୟ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଦୂର ହୋଇପାରୁନାହିଁ। ଲୋକପ୍ରତିନିଧି ଠାରୁ ଶିକ୍ଷା ବିଭାଗ ପ୍ରଶାସନକୁ ନଜର ଆଣିଛନ୍ତି ଅଭିଭାବକ, ତଥାପି ସମସ୍ୟାର ସମାଧାନ ହୋଇପାରୁନି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସଙ୍ଗୀନ ଅଭିଯୋଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାକିରି ଆବେଦନ ପାଇଁ ସର୍ବୋଚ୍ଚ ବୟସ ସୀମା 42 ହେବ ନାହିଁ। ସରକାରୀ ଚାକିରିରେ ଆବେଦନ କରିବା ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରାଯିବ ନାହିଁ। ସରକାରଙ୍କ ନିକଟରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୂଚନା ଦେଇଛନ୍ତି। ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ମନ୍ତ୍ରୀ ଘଡ଼ାଇ କହିଛନ୍ତି ଯେ ଓଡ଼ିଶା ବେସାମରିକ ସେବା ନିୟମ 1989 ଅନୁସାରେ ସରକାରୀ ପଦବୀ ଓ ସେବାର ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ରହିଛି। ବିଭିନ୍ନ କାରଣ ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବରେ ହେଉଥିବାରୁ ସରକାର ଓଡ଼ିଶା ବେସାମରିକ ସେବା ନିୟମାବଳୀରେ ସଂଶୋଧନ ଆଣିଥିଲେ। ସେଥିପାଇଁ 2021 ନିଯୁକ୍ତି ବିଜ୍ଞାପନ ଜାରି କରାଯାଇଥିବା ଓ 2022 ଓ 23ରେ ଜାରି ହେବାକୁ ଥିବା ନିଯୁକ୍ତି ବିଜ୍ଞାପନ ପାଇଁ ସରକାରୀ ପଦବୀ ସେବା ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଘଡ଼ାଇ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାନୁଷ୍ଠାନକୁ ପୁଣି ଘାରିଲାଣି କରୋନା ଭୟ। 24 ଘଣ୍ଟାରେ 170 ସଂକ୍ରମିତ ଚିହ୍ନଟ। ପିଲାଙ୍କ ଟିକାକରଣ ତୁରନ୍ତ ସାରିବାକୁ ବିଏମ୍ସିର ଗୁରୁତ୍ୱ। ରାଜଧାନୀରେ ଟିକା ନେଇନାହାନ୍ତି 53% ଛାତ୍ରଛାତ୍ରୀ। ବିଏମ୍ସି କମିଶନର କଲେ ଟିକାକରଣର ସମୀକ୍ଷା। ଶିକ୍ଷାନୁଷ୍ଠାନ ଲାଗି 9 ସୂତ୍ରୀ ମାର୍ଗଦର୍ଶିକା। କଲେଜରେ ଦୈନିକ 7 ଘଣ୍ଟା ରହିବେ ଅଧ୍ୟାପକ। ପିଲାଙ୍କ ନିମନ୍ତେ 75% ଉପସ୍ଥାନ ବାଧ୍ୟତାମୂଳକ। ସରକାରୀ ଅଧ୍ୟାପକଙ୍କୁ ଘରୋଇ କୋଚିଂ ମନା। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଦୃଢ଼ ଓ ଶୃଙ୍ଖଳିତ କରିବା ଲାଗି ଚଳିତ ବର୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ବିଶେଷତଃ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ, କଲେଜରେ ନିର୍ଦ୍ଧାରିତ କ୍ଲାସ୍ ଓ ସରକାରୀ ଶିକ୍ଷକଙ୍କ ଘରୋଇ କୋଚିଂ କ୍ଷେତ୍ରରେ ଉଚ୍ଚଶିକ୍ଷା ବିଭାଗ କଠୋର ପଦକ୍ଷେପ ଗ୍ରହଣ କରିବ। ଚଳିତ ଶିକ୍ଷାବର୍ଷରୁ ଏହାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶିକ୍ଷା ବ୍ୟବସ୍ଥାର ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ସମସ୍ତ କଲେଜରେ ଅଧ୍ୟାପକମାନେ ନିର୍ଦ୍ଧାରିତ ସମୟରେ ଶିକ୍ଷାନୁଷ୍ଠାନ ଆସିବା ସହିତ ଅତିକମରେ 7 ଘଣ୍ଟା ରହିବେ। ନିୟମିତ ସେମାନେ ସେପରି ପିଲାଙ୍କ କ୍ଲାସ୍ ନେଉଛନ୍ତି, ଏନେଇ କଲେଜର ଅଧ୍ୟକ୍ଷ କିମ୍ବା ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧିକାରୀ ସୁନିଶ୍ଚିତ କରାଇବେ। ସେହିପରି ପ୍ରତ୍ୟେକ ପିଲା ଉପସ୍ଥାନ 75% ନିତାନ୍ତ ଜରୁରୀ। ଏହାଠାରୁ କମ୍ ହେଲେ ପିଲାମାନଙ୍କୁ ପରୀକ୍ଷା ଦେବା ଲାଗି ସୁଯୋଗ ମିଳିବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଝଟକା ଲାଗିଛି ଉଚ୍ଚ ମହାବିଦ୍ୟାଳୟମାନଙ୍କର ଶିକ୍ଷକକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ତିନିଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି ମନ୍ତ୍ରୀ। ମାଲକାନଗିରିର ଦୁଇଟି, ଅନୁଗୁଳର ଗୋଟିଏ ସ୍କୁଲରେ ଶୂନ ରେଜଲ୍ଟ। ମ୍ୟାଟ୍ରିକ୍ ପାସ୍ ହାର ରହିଛି 90.55%। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ତ ଏପଟେ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। 6/7/22ରେ ରହିଛି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରଶ୍ନ ପଚାରିଥିଲେ ସନାତନ ବିଜୁଳି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, 2016 ମସିହାର ବିଜ୍ଞାପନ ପରଠାରୁ ଅଦ୍ୟାବଧି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗୋଟିଏ ବର୍ଷରେ ଦୁଇଥର ହାଇସ୍କୁଲ ସ୍ତରରେ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯାଉଥିବା ବେଳେ ଦୀର୍ଘ 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆନଯିବାର କାରଣ କ'ଣ ହୋଇପାରେ? ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ କେବେ ପୂରଣ ହେବ, ତାହା ଅବଗତ କରାଇବେ କି? ଏ ରହିଛି ପ୍ରଶ୍ନ। ଉତ୍ତର ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ର ଶିକ୍ଷକ ଅନୁପାତର ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଥିବାରୁ 2016 ମସିହାଠାରୁ କୌଣସି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଏହା ବ୍ୟତୀତ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ସମୁଦାୟ 144ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ଉକ୍ତ ବିଦ୍ୟାଳୟରେ 59ଟି ପ୍ରାଥମିକ ଶିକ୍ଷକ ପଦ ଖାଲି ପଡ଼ିଛି।
ଖାଲି ପଡ଼ିଥିବା ପଦବୀଗୁଡ଼ିକ ରେସନାଲାଇଜେସନ୍ ପ୍ରକ୍ରିୟାରେ ମାଧ୍ୟମରେ ପୂରଣ କରାଯିବାର ଯୋଜନା ରହିଛି। ତ ଦେଖନ୍ତୁ, ମୁଁ କିଛି ଦିନ ଆଗରୁ ଆପଣଙ୍କୁ ଦେଖାଇଥିଲି ଗୋଟିଏ ଆରଟିଆଇର ତଥ୍ୟ, ଯାହାକି ଇଏ ବର୍ତ୍ତମାନ ବିରୋଧାଭାସ ରହିଛି ଏବଂ ନିଯୁକ୍ତି ନାହିଁ, କେବଳ ରେସନାଲାଇଜେସନ୍ ମାଧ୍ୟମରେ ହିଁ ପଦବୀ ପୂରଣ କରାଯିବ। ଦେଖିବା ପରବର୍ତ୍ତୀ update. Office of the Block Education Officer, Boriguma office order ରହିଛି, 5th ଜୁଲାଇରେ ରହିଛି, 1531 number. As per instruction of higher authority, a 4 days orientation program on foundational literacy and numeracy, FLN program, is scheduled to be held at cluster level at Boriguma block, 7/7/22ରୁ 15/7/22 ପର୍ଯ୍ୟନ୍ତ ରହିଛି। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। 7/7/22ରୁ 15/7/22 ପର୍ଯ୍ୟନ୍ତ ରହିଛି ଟ୍ରେନିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିପାରେ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ବଢ଼ିପାରେ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ପାଇବେ ଦରମା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ସରକାରଙ୍କ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଏହି ବୃଦ୍ଧି ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ତଥ୍ୟ ଉପରେ ଆଧାରିତ ହୋଇଥାଏ। ରିପୋର୍ଟରେ କୁହାଯାଇଛି ଯେ ସରକାର ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଜୁଲାଇ 1ରୁ ପଛୁଆ ଭାବେ ମହଙ୍ଗା ଭତ୍ତା ଲାଗୁ ହୋଇପାରେ। ଜାନୁଆରୀରେ ସରକାର ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଥିଲେ, ଯାହାଦ୍ୱାରା ଦରମା ବୃଦ୍ଧି ପାଇଥିଲା ଏବଂ ଡିଏର ପ୍ରତିଶତ 31ରୁ 34%କୁ ଛୁଇଁଥିଲା। ଏହି ବୃଦ୍ଧି ଦ୍ୱାରା ପ୍ରାୟ 50 ଲକ୍ଷ କର୍ମଚାରୀ ଉପକୃତ ହେବେ। ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ବୃଦ୍ଧି ଉପରେ 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଏହା 4% ଯଦି ବୃଦ୍ଧି ହୁଏ, 38%କୁ ବୃଦ୍ଧି ପାଇବ। ଯେଉଁ କର୍ମଚାରୀମାନଙ୍କର ଦରମା 56,900 ଟଙ୍କା, ସେମାନେ ମହଙ୍ଗା ଭତ୍ତା 38% ହେଲେ ଏ ବାବଦକୁ 21,622 ଟଙ୍କା ଅଧିକ ପାଇବେ। ବର୍ତ୍ତମାନ 21,622 ଟଙ୍କା ପାଇବେ। ବର୍ତ୍ତମାନ 34% ହାରରେ 19,346 ଟଙ୍କା ପାଉଛନ୍ତି, ଯାହାକି 4% ବୃଦ୍ଧି ହେଲେ 2,276 ଟଙ୍କା ବୃଦ୍ଧି ପାଇବ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ 6/7/22ରେ student strength with drop out question ଥିଲା ଗୋଟିଏ, ଆଉ ପ୍ରଦୀପ କୁମାର ପାଣିଗ୍ରାହୀ ପଚାରିଥିଲେ, Doctor Pradeep Kumar Panigrahi, "Will the Minister of School and Mass Education be pleased to state that provide detailed student strength with dropout, each block with teacher strength, with type of teacher teaching in that school." ତ ଟିଚର ଷ୍ଟ୍ରେଙ୍ଗଥ ଆଉ ଟାଇପ୍ ଅଫ୍ ଟିଚର ଏବଂ କେତେ ଡ୍ରପ୍ ଆଉଟ୍ ଥିଲା, ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ମାଗିଛନ୍ତି and state district wise pending ଗଣଶିକ୍ଷକ for regularization after completion of 6 years under policy. 6 year under policy ଯେଉଁଟା ରହିଛି, ଗଣଶିକ୍ଷକ କେତେ ଜଣ ପେଣ୍ଡିଂ ରହିଛନ୍ତି ରେଗୁଲାରାଇଜେସନ୍ ପାଇଁ, ଯଦି ରେଗୁଲାର ପେଣ୍ଡିଂ ରହିଛନ୍ତି କ'ଣ ପାଇଁ ରହିଛନ୍ତି ଏବଂ କାହିଁକି ପ୍ରମୋସନ୍ ଦିଆଯାଉନି, ଇନକ୍ରିମେଣ୍ଟ କାହିଁକି ଦିଆଯାଉନି, ଟ୍ରେଜେରୀରୁ ସାଲାରୀ କାହିଁକି ଦିଆଯାଉନି। ତ ସମୀର ରଞ୍ଜନ ଦାସ ଦେଇଛନ୍ତି ଉତ୍ତର, the block wise enrollment on teacher in position in government elementary and secondary school SME department as per UDISE Plus is enclosed annexure A. UDISE Plus ଅନୁସାରେ ସେ ଦେଇଛନ୍ତି। The block wise number of drop out children identified କରାଯାଇଛି ହାଉସ୍ ହୋଲ୍ଡ ସର୍ଭେ, ସେ ମଧ୍ୟ ଏନକ୍ଲୋଜ୍ କରିଛନ୍ତି ଆନେକ୍ସର ବିରେ। District wise number of ଗଣଶିକ୍ଷକ yet to be regularized after completion of 6 years but not eligible for regularization as per policy government as mentioned annexure C ମଧ୍ୟ କୁହାଯାଇଛି। ଗଭର୍ଣ୍ଣମେଣ୍ଟର ଏଇ ନୋଟିଫିକେସନ୍ ଅନୁସାରେ ସେମାନେ ହେଇପାରିନାହାନ୍ତି। The matter related to promotion, increment and drawal of salary from treasury will be taken in due course as per the provision laid down for them. ତ ସେଥିପାଇଁ ଯେ ସମୟ ଆସିଲେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତ ଇଏ ରହିଛି ବ୍ଲକ୍ ୱାଇଜ୍। ତ ଦେଖନ୍ତୁ, ଇଏ ଡାଟାଟି ମଧ୍ୟ ୟୁଡାଇସ୍ରେ ଯେଉଁମାନେ ମନ ଇଚ୍ଛା ପକାଇଛନ୍ତି ଏନରୋଲମେଣ୍ଟ ଏବଂ ଅପର ପ୍ରାଇମେରୀ ଟିଚର ଆଉ ସେକେଣ୍ଡାରୀ ଟିଚର। ତ ଏଇ ଡାଟା ଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ନୁହଁ, କାହିଁକିନା ଯିଏ ଯେଉଁ ଏଗେନଷ୍ଟରେ ପୋଷ୍ଟିଂ ହେଇଥିଲେ, ମନେ କରନ୍ତୁ B.Ed, BA B.Ed, BSc B.Ed, ସେମାନେ ପାଇଥିଲେ ଅପର ପ୍ରାଇମେରୀ ପାଇଁ, ସେମାନେ ଟିଚର୍ସ ପ୍ରୋଫାଇଲରେ ଅପର ପ୍ରାଇମେରୀ ପାଇଁ ଲେଖିଛନ୍ତି, କିନ୍ତୁ ସେମାନେ ବାସ୍ତବିକ ପ୍ରମୋସନ୍ ପାଇନାହାନ୍ତି କ୍ୟାଡର ଅନୁସାରେ। ଯାହା ବି ହଉ, ବର୍ତ୍ତମାନ ଇଏ ରହିଛି ଡାଟା ଆନେକ୍ସର ଏରେ। ତ ଦେଖିପାରୁଛନ୍ତି, ଇଏ ରହିଛି ଆନେକ୍ସର ଏ। ଆନେକ୍ସର ସି ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛନ୍ତି ମାତ୍ର 2772 ଗଣଶିକ୍ଷକ, ଯିଏକି ରେଗୁଲାରାଇଜେସନ୍ ହେଇପାରିନାହାନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।